ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେବେଳେ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର ମାସ 26 ତାରିଖ, ରବିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଆସୁଛି ବଡ଼ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଗୁଲାବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏକ ବାତ୍ୟାର ରୂପ ନେଇଛି। ଏହାର ନାମ ରଖାଯାଇଛି ଗୁଲାବ। ଏହା ଏବେ ଉତ୍ତର ପଶ୍ଚିମ ଓ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଆଜି ସନ୍ଧ୍ୟା 5ଟା ବେଳେ ଏହା ଗୋପାଳପୁରଠାରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହେବ। ତେବେ ଗତ 6 ଘଣ୍ଟାରେ ଏହାର ଘଣ୍ଟା ପ୍ରତି ବେଗ 7 କିଲୋମିଟର ବେଗରେ ରହିଛି ସ୍ଥଳଭାଗ ଆଡ଼କୁ। ତେବେ ଏହା ଆଜି ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଓ ଓଡ଼ିଶାର ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। କାମ ଦେଉନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ। କାର୍ଡ ଧରି ଆସିଥିବା ରୋଗୀଙ୍କୁ ଚିକିତ୍ସା ନ କରି ଫେରାଇଦେଲା ଆପୋଲୋ ହସ୍ପିଟାଲ। ତେବେ ଘରୋଇ ଡାକ୍ତରଖାନାରେ କାମ ଦେଲାନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିଥିବା ନୂଆ ସ୍ମାର୍ଟ କାର୍ଡ। କାର୍ଡ ଧରି ଆସିଥିବା ରୋଗୀଙ୍କୁ ଚିକିତ୍ସା ସେବା ନ ଦେଇ ଫେରାଇ ଦେଇଛି ଆପୋଲୋ ହସ୍ପିଟାଲ। ତେବେ ସୁନ୍ଦରଗଡ଼ରୁ ଆସିଛି ଏପରି ଅଭିଯୋଗ। ଏବେ ପ୍ରଶ୍ନ ଉଠୁଛି, ନିୟମ ଭାଙ୍ଗୁଥିବା ଘରୋଇ ହସ୍ପିଟାଲ ପ୍ରତି କଡ଼ା ଆଭିମୁଖ୍ୟ ଦେଖାଇବ କି ସ୍ୱାସ୍ଥ୍ୟ ବିଭାଗ? କମ୍ପୁଛି ପିପିଲି ମଇଦାନ, ପ୍ରଚାର ଜୋରଦାର, ଭୋଟ ହାତେଇବାକୁ ଚାଲିଛି କସରତ। ତେବେ ପିପିଲିରେ ଜମିଛି ଜୋରଦାର ଏବେ ପ୍ରଚାର। ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ସମର୍ଥକ। ତେବେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଏବେ ଜୋରସୋରରେ ଲାଗି ପଡ଼ିଛନ୍ତି ନେତା ଓ ମନ୍ତ୍ରୀ। ତେବେ ବିଜେଡିର ଗଡ଼ କୁହାଯାଉଥିବା ପିପିଲିରେ ଏବେ ପ୍ରଚାର କରିଯିବାରେ ଲାଗିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଷ୍ଟାର ପ୍ରଚାରକ ଧର୍ମେନ୍ଦ୍ର ପ୍ରଧାନ। ତେବେ ମୋଦି ପଠାଉଥିବା ଫନି ସହାୟତା ମିଳିନଥିବାର କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ମମତାଙ୍କ ରୋମ୍ ଯାତ୍ରାକୁ ମିଳିଲା ନାହିଁ ଅନୁମତି, ଏମିତି ପ୍ରତିକ୍ରିୟା ରଖିଲେ ଦିଦି। ତେବେ ଇଟାଲୀର ରୋମ୍ଠାରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଶାନ୍ତି ସମ୍ମିଳନୀରେ ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇପାରିବେ ନାହିଁ। ବିଦେଶ ମନ୍ତ୍ରାଳୟ ତରଫରୁ ତାଙ୍କ ରୋମ୍ ଯାତ୍ରାକୁ ଅନୁମତି ଦିଆଯାଇନି। କହି ରଖୁ କି ଇଟାଲୀ ପକ୍ଷରୁ ବିଶ୍ୱ ଶାନ୍ତି ସମ୍ମିଳନୀରେ ଯୋଗ ଦେବାକୁ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ବିଦେଶ ମନ୍ତ୍ରାଳୟ ଏହି ଯାତ୍ରାକୁ ଅନୁମତି ନ ଦେବାରୁ ଏବେ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ମମତା କହିଛନ୍ତି, ଯଦି କେନ୍ଦ୍ର କ୍ଷମତାର ଅପବ୍ୟବହାର କରି ମୋତେ ଅଟକାଇବାକୁ ଚେଷ୍ଟା କରୁଥାଏ, ତେବେ ସେ ମୋତେ ଅଟକାଇବା ସମ୍ଭବ ନୁହେଁ। ତେବେ ବିଜେପିକୁ ରୋକିବାକୁ ଏକା ଟିଏମ୍ସି ହିଁ କାଫି। ସିମ୍ କାର୍ଡ କିଣିବା ନିୟମ ଉପରେ ବଡ଼ ପରିବର୍ତ୍ତନ। ଏହି ବୟସର ଲୋକଙ୍କୁ ଏବେ ଆଉ ମିଳିବ ନାହିଁ ସିମ୍ କାର୍ଡ। ତେବେ ଆପଣ ସିମ୍ କାର୍ଡ କିଣିବାକୁ ଚାହୁଁଥିଲେ ଆପଣ ନିଶ୍ଚିତ ଏହି ଖବର ଉପରେ ନଜର ରଖନ୍ତୁ। ଭାରତୀୟ ଦୂରସଞ୍ଚାର ବିଭାଗ ସିମ୍ କାର୍ଡ କିଣିବା ଉପରେ ଥିବା ପୁରୁଣା ନିୟମର ପରିବର୍ତ୍ତନ କରିଛନ୍ତି। ଦୂରସଞ୍ଚାର ବିଭାଗ ବା ଡିଓଟି କହିଛନ୍ତି କି ଦେଶରେ କୌଣସି ନାବାଳକ କିମ୍ବା ନାବାଳିକାଙ୍କୁ ନେଟୱାର୍କ କମ୍ପାନୀମାନେ ସିମ୍ କାର୍ଡ ବିକ୍ରି କରିପାରିବେ ନାହିଁ। ଅର୍ଥାତ୍ 18 ବର୍ଷରୁ କୌଣସି ବି ବ୍ୟକ୍ତି ଦେଶର କୌଣସି ବି ଟେଲିକମ୍ ଅପରେଟରଙ୍କ ଠାରୁ ସିମ୍ କାର୍ଡ କିଣିପାରିବେ ନାହିଁ। ଦୂରସଞ୍ଚାର ବିଭାଗ କହିଛି କି କୌଣସି ଟେଲିକମ୍ ଅପରେଟର ନାବାଳକ ବା ନାବାଳିକାଙ୍କୁ ସିମ୍ କାର୍ଡ ବିକ୍ରି କରିବା ଅର୍ଥ ଦୂରସଞ୍ଚାର ଆଇନକୁ ଉଲ୍ଲଂଘନ କରିବା। ଅକ୍ଟୋବର ମାସରେ 21 ଦିନ ବନ୍ଦ ରହିବ ବ୍ୟାଙ୍କ, ଶୀଘ୍ର ସାରି ଦିଅନ୍ତୁ ନିଜର କାମ। ତେବେ ସେପ୍ଟେମ୍ବର ମାସ ସରିବାକୁ ଆଉ ମାତ୍ର କେଇଟା ଦିନ ରହିଛି। ତେବେ ଅକ୍ଟୋବର ମାସରେ ଅନେକ ପର୍ବପର୍ବାଣୀ ରହିଛି, ଯେଉଁଥିପାଇଁ ଅକ୍ଟୋବର ମାସରେ 21 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ତେବେ ଆସନ୍ତା ମାସରେ ନବରାତ୍ରି, ବିଜୟା ଦଶମୀ ସମେତ ଅନେକ ପର୍ବପର୍ବାଣୀ ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ବ୍ୟାଙ୍କ ଅନେକ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ତେଣୁ ଯଦି ଆପଣଙ୍କ ବ୍ୟାଙ୍କରେ ଜରୁରୀ କାମ ରହିଛି, ତେବେ ତାକୁ ଖୁବ୍ ଶୀଘ୍ର ସାରି ନିଅନ୍ତୁ। ଗାନ୍ଧୀ ଜୟନ୍ତୀରୁ ମାସେ ଯାଏଁ ବିଜେଡ଼ିର ରାଜ୍ୟବ୍ୟାପୀ ଶ୍ରମଦାନ ଓ ରକ୍ତଦାନ କାର୍ଯ୍ୟକ୍ରମ, ସାମିଲ ହେବାକୁ ଦଳର କର୍ମୀ ଓ ନେତାଙ୍କୁ ନବୀନଙ୍କ ଆହ୍ୱାନ। ତେବେ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଏକ ମାସ ଧରି ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ଶ୍ରମଦାନ ଓ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମହାମାରୀ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଦଳ ଏଭଳି ନିଷ୍ପତ୍ତି ନେଇଛି। ତେବେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଜାରି ରଖିବା ନେଇ ନିଷ୍ପତ୍ତି ନେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଅନୁଷ୍ଠିତ ହେବ। ତେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଦଳର ସମସ୍ତ ବିଧାୟକ, ସାଂସଦ, ରାଜ୍ୟ ପଦାଧିକାରୀ, ଜିଲ୍ଲା ସଭାପତି, ବ୍ଲକ ସଭାପତିମାନଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ବାତ୍ୟା ଗୁଲାବକୁ ଦୃଷ୍ଟିରେ ରଖି 24ଟି ଟ୍ରେନ୍ ହେଲା ବାତିଲ, ବନ୍ଦର ପାଇଁ ବିପଦ ସଂକେତ ଜାରି। ତେବେ ସମ୍ଭାବ୍ୟ ବାତ୍ୟା ଗୁଲାବକୁ ଦୃଷ୍ଟିରେ ରଖି 24ଟି ଟ୍ରେନ୍କୁ ବାତିଲ କରାଯାଇଛି। ଭାରତୀୟ ରେଳବାଇ ତରଫରୁ ଏହି ସୂଚନା ଦିଆଯାଇଛି। ସେହିପରି ବନ୍ଦର ପାଇଁ ବି ବିପଦ ସଂକେତ ଜାରି ହୋଇଛି। ବାତ୍ୟା ଯୋଗୁଁ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ଅନଲାଇନ୍ରେ ଲିଷ୍ଟ ମଧ୍ୟ ତାର ଜାରି କରାଯାଇଛି। ତା ସହିତ ପୁରୀ ଗୋପାଳପୁର ବନ୍ଦର ପାଇଁ 4 ନମ୍ବର ବିପଦ ସଂକେତ ଓ ପାରାଦୀପ ଏବଂ ଧାମରା ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅକ୍ଟୋବରରେ ପୁଣି ଗ୍ରାହକଙ୍କୁ କନ୍ଦାଇବ ପେଟ୍ରୋଲ ଓ ଡିଜେଲ ଦର, ଏବେଠୁ ଅନୁମାନ କଲେଣି ବିଶେଷଜ୍ଞ।
ତେବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପୁଣି ବୃଦ୍ଧି ହେବା ପାଇଁ ଯାଉଛି, ଯାହାକି ସାଧାରଣ ଲୋକ ଆଗକୁ ଆହୁରି ଯନ୍ତ୍ରଣା ଭୋଗିବା ପାଇଁ ଯାଉଛନ୍ତି। ତେବେ ଏଭଳି ସମୟରେ ଖବର ଆସୁଛି କି ଅକ୍ଟୋବରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପୁଣି ଆପଣଙ୍କୁ ଆହୁରି କନ୍ଦାଇପାରେ। ବିଶ୍ୱରେ ତେଲର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଯୋଗାଣ ହ୍ରାସ ପାଉଛି। ଏହି କାରଣରୁ ଅଶୋଧିତ ତୈଳର ମୂଲ୍ୟ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏଣୁ ବିଶେଷଜ୍ଞଙ୍କ ମତ ଅନୁସାରେ ଅକ୍ଟୋବରରେ ପୁଣି କନ୍ଦାଇପାରେ ପେଟ୍ରୋଲ ଓ ଡିଜେଲର ଦର। ଏବେ ଘରେ ବସି କରିପାରିବେ ଡ୍ରାଇଭିଂ ଲାଇସେନ୍ସ ଏବଂ ଆର୍ସି ରିନ୍ୟୁଆଲ୍। ତେବେ ଆସନ୍ତୁ ଜାଣିବା କିପରି। ଏବେ ଘରେ ବସି ଆର୍ସି ବୁକ୍ ଏବଂ ଡ୍ରାଇଭିଂ ଲାଇସେନ୍ସର ରିନ୍ୟୁଆଲ୍ କରିପାରିବେ। ଆପଣଙ୍କ ଆଧାର କାର୍ଡ଼ ସହିତ ଏହାର ଲିଙ୍କ ଥିଲେ ଅତି ସୁବିଧାରେ ଏହି କାମ କରିପାରିବେ। ଘରେ ବସି ଡ୍ରାଇଭିଂ ଲାଇସେନ୍ସ ଏବଂ ଆର୍ସି ରିନ୍ୟୁଆଲ୍ ହୋଇପାରିବ। ତେବେ IT ମନ୍ତ୍ରାଳୟ ପକ୍ଷରୁ ଏବେ ଦିଆଯାଇଥିବା ସୂଚନା ଅନୁସାରେ ଆଧାର ସହ ରହିଥିବା ବାୟୋମେଟ୍ରିକ୍ ସୂଚନା ଆଧାରରେ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ଏବଂ ଆର୍ସି ରିନ୍ୟୁଆଲ୍ ହୋଇପାରିବ। ଗାଡ଼ିରେ ପଞ୍ଜୀକରଣ ରିନ୍ୟୁଆଲ୍ କିମ୍ବା ଠିକଣାରେ ପରିବର୍ତ୍ତନ ଏବଂ ଅନ୍ୟ କୌଣସି ବି କାଗଜପତ୍ରର କାମ ଥିଲେ ଆଧାର ସହ ଏହାର ଲିଙ୍କ ହୋଇଥିଲେ ଘରେ ବସି ଏହାକୁ ଅତି ସହଜରେ ଅନଲାଇନରେ କରିପାରିବେ। ସାମ୍ବାଦିକ ଅରିନ୍ଦମଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ତେବେ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାରକୁ ସରକାରଙ୍କ ସହାୟତା 4 ଲକ୍ଷ ଟଙ୍କାର ସହାୟତା ଦେବାକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ୱାର୍କିଂ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡରୁ ଏହି ସହାୟତା ମିଳିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ମଞ୍ଜୁର ନେଇ ମାନସ ମଙ୍ଗରାଜ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଓଡ୍ରାଫ୍ ଡଙ୍ଗାବୁଡ଼ି ଘଟଣା, ମିଳିଲା କର୍ମଚାରୀଙ୍କ ମୃତଦେହ, ଗତକାଲିଠୁ ଥିଲେ ନିଖୋଜ। ତେବେ ମହାନଦୀକୁ ହାତୀ ଉଦ୍ଧାର କରିବାକୁ ଯାଇ ବୋଟ୍ ବୁଡ଼ିବା ଘଟଣାରେ ନିଖୋଜ ଥିବା ଓଡ୍ରାଫ୍ କର୍ମଚାରୀ ସୀତାରାମ ମୁର୍ମୁଙ୍କ ମୃତଦେହ ମିଳିଛି। ମହାନଦୀରେ ଫସିଥିବା ହାତୀର ମୃତ୍ୟୁ ନେଇ ବଢ଼ିଲା ସନ୍ଦେହ, ପାଣିରେ ହାତୀ ଭାସୁଥିବାର ଭିଡ଼ିଓ ଭାଇରାଲ। ତେବେ ମୁଣ୍ଡଳି ନିକଟ ମହାନଦୀରେ ଫସିଥିବା ଦନ୍ତା ହାତୀର ମୃତ୍ୟୁ ନେଇ ଏବେ ବଢ଼ୁଛି ସନ୍ଦେହ। ସୋସିଆଲ ମିଡିଆରେ ପାଣିରେ ହାତୀ ଭାସୁଥିବାର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ତେବେ ଛୁଆ ହାତୀ ମୃତ୍ୟୁ ନେଇ ବନ ବିଭାଗ ପକ୍ଷରୁ ଏଯାଏଁ କିଛି ସୂଚନା ଦିଆଯାଇନି। ତେବେ ବନ ବିଭାଗର ସ୍ପଷ୍ଟୀକରଣକୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଲୋକଙ୍କୁ ସତର୍କ କଲା ୟୁଆଇଡିଏଆଇ, ଆପଣଙ୍କ ଆଧାର କାର୍ଡ଼ ଅସଲି ନା ନକଲି ଏମିତି କରନ୍ତୁ ଚେକ୍। ତେବେ ୟୁଆଇଡିଏଆଇ ନିଜର ଗ୍ରାହକମାନଙ୍କ ପାଇଁ ବିଶେଷ ସତର୍କ ସୂଚନା ଜାରି କରିଛି। ୟୁଆଇଡିଏଆଇ କହିଛି କି ସମସ୍ତ ଆଧାର କାର୍ଡ଼ରେ ଥିବା 12ଟି ସଂଖ୍ୟା ଅସଲି ନୁହଁ। ଆଜିକା ସମୟରେ ସମସ୍ତ କାମ ପାଇଁ ଆଧାର କାର୍ଡ଼ ଜରୁରୀ ପ୍ରମାଣପତ୍ର ଭାବରେ ବ୍ୟବହାର କରାଯାଉଛି। ଆଉ ଏହି କ୍ରମରେ ଆଧାର କାର୍ଡ଼କୁ ନକଲି କରିବା ସଂଖ୍ୟା ବି ବୃଦ୍ଧି ପାଇବାରେ ଲାଗିଛି। ଏନେଇ ୟୁଆଇଡିଏଆଇ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରାଯାଇଛି। ତେବେ ୟୁଆଇଡିଏଆଇ କହିଛି କି କାର୍ଡ଼ଧାରୀଙ୍କ ପରିଚୟ ପ୍ରମାଣପତ୍ର ବାବଦରେ ଆଧାର କାର୍ଡ଼କୁ ଗ୍ରହଣ କରିବା ପୂର୍ବରୁ ଯାଞ୍ଚ କରିବା ନିହାତି ଆବଶ୍ୟକ। ତେବେ ୟୁଆଇଡିଏଆଇ ନିଜର ଟ୍ୱିଟ୍ରେ ସୂଚନା ସେୟାର କରି କହିଛି କି ସବୁ 12ଟି ଡିଜିଟ୍ର ସଂଖ୍ୟା ଆଧାର ନୁହେଁ। ସେ ଆହୁରି କହିଛି କି ଆଧାର କାର୍ଡ଼ରେ ଥିବା 12ଟି ସଂଖ୍ୟା ଠିକ୍ କି ନୁହେଁ ତାହା ୱେବସାଇଟ୍ରେ ମଧ୍ୟ ଯାଇକି ଯାଞ୍ଚ କରାଯାଇପାରିବ। ତା ବ୍ୟତୀତ ଏମ୍ ଆଧାର ଆପ୍ ମାଧ୍ୟମରେ ବି ଏ ସମ୍ପର୍କରେ ଯାଞ୍ଚ କରିପାରିବେ। ବାତ୍ୟା ଗୁଲାବ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଆଡ଼କୁ ମୁହାଁଉଥିବାରୁ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ନିମନ୍ତେ ବାତ୍ୟା ସତର୍କ ସୂଚନା ଜାରି ହୋଇଥିବା ବେଳେ ପଶ୍ଚିମବଙ୍ଗର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗ କହିଛି ଯେ ଉତ୍ତର ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ପରେ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ବାତ୍ୟା ଗୋଲାପ ପାଲଟିଯିବ। ବାତ୍ୟା ଗୋଲାପ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ପଶ୍ଚିମବଙ୍ଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତ ଆସନ୍ତୁ, ଭ୍ୟାକ୍ସିନ୍ ତିଆରି କରନ୍ତୁ, ମିଳିତ ଜାତିସଂଘରେ ଭ୍ୟାକ୍ସିନ୍ ନିର୍ମାତାମାନଙ୍କୁ ଏପରି ଆହ୍ୱାନ କଲେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ 3 ଦିନିଆ ଆମେରିକା ଗସ୍ତରେ ଅଛନ୍ତି। ଏହି ଅବସରରେ ମୋଦି ଗତକାଲି ମିଳିତ ଜାତିସଂଘରେ ନିଜର ଅଭିଭାଷଣ ରଖିଛନ୍ତି। ମୋଦି ନିଜର ଅଭିଭାଷଣରେ ଗତକାଲି ଗଣତନ୍ତ୍ରଠୁ ଆରମ୍ଭ କରି ଭ୍ୟାକ୍ସିନ୍ ଓ ଆତଙ୍କବାଦ ଉପରେ ନିଜର ମତ ରଖିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଦି ଗତକାଲି ସାରା ବିଶ୍ୱର ଭ୍ୟାକ୍ସିନ୍ ନିର୍ମାତାଙ୍କୁ ଭାରତ ଆସି ଟିକା ନିର୍ମାଣ କରିବାକୁ ଆହ୍ୱାନ ଦେଇଛନ୍ତି। ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସଫଳ ଓ ବିଫଳ ହୋଇଥିବା ଆଶାୟୀଙ୍କ ପ୍ରତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭକାମନା। ତେବେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ବା ୟୁପିଏସ୍ସି ଆଶାୟୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇବା ସହିତ ଯେଉଁମାନେ ଅସଫଳ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ଖୋଜି ବାହାର କରିବା ଭଳି ନାନାବିଧ ସୁଯୋଗରେ ଭାରତ ପରିପୂର୍ଣ୍ଣ। ସଫଳତାର ସହିତ ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କୁ ଅଭିନନ୍ଦନ। ତେବେ ପବ୍ଲିକ୍ ସର୍ଭିସରେ ତେଜୋଦୀପ୍ତି ଏବଂ ସନ୍ତୋଷଜନକ କ୍ୟାରିୟର ପ୍ରତୀକ୍ଷା କରିଛି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ଦେଶଯାତ୍ରାର ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ପ୍ରମୁଖ ପ୍ରଶାସନିକ ଭୂମିକା ନିର୍ବାହ କରିବେ। ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 602 କରୋନା ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବୟସ୍କ 79 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍।
ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 29,616 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ ଓ ମୃତ୍ୟୁ ସଂଖ୍ୟା 290। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବେ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।